କାଁ ମିଟିଂ କରୁଛ ବୋ? ଯ ବୁଢ଼ା ମାନେ ଆଗକୁ ବୁଲିକରି ଆଇବ ଯ।
ଦିଅ ମୋ ପଛକୁ।
ହେତି ଜୋ ନାଲେ ହେତି ଫେର ଗଲେ ଫେର ଅଛେ। ଅଧା କିଲୋ।
ଟିକେ 2 ଗ୍ରାମ କମ।
ଶୁଖା ମିର୍ଚା ଅଛି କି?
ହେଁ?
ଶୁଖା ମିର୍ଚା।
ହଁ ଦିଦି, ବସ୍ତାର ପଛେ।
ପାଏ କେତେ?
20।
କେତେ ଅଧା କେଜି?
ଅଧା କେଜି କେତେ?
130 ପଡ଼ବା।
ପାଏ ମାନେ 20 ଟଙ୍କା ଦେଇଦିଅ।
କେତେ ଏଇଟା?
ପାଏ ପରା। ପାଏ ନା ଅଧ କିଲୋ କେତେ? ପାଏକୁ କେତେ?
ହୁଁ।
ବାବା, ଦେ ତ ମୋବାଇଲ। ଆସିଯାଇଛି ଅଣ୍ଡା ଟ୍ରେ। ଅଣ୍ଡା ଟ୍ରେ ଆଜି ଖୋଲିଲା ପାଇଁ ବହୁତ ବଡ଼ ମେହନତ ଅଛି। ଅଣ୍ଡା ଟ୍ରେ କିଣା ହେଇଛି। ବାହାରେ ରଖିଲେ ଖରାଦିନ ଏଇଟା ଅଣ୍ଡା ସବୁ ଖରାପ ହେଇଯିବ। ସେଥିଲାଗି ଏଇଟା ଗୋଟେ କିଣା ହେଇଛି 200 ଟଙ୍କା ଦେଇକି। ଦେଖନ୍ତୁ ଟ୍ରେ, କିନ୍ତୁ ଏଥିରେ 30ଟା ଅଣ୍ଡାରୁ 6ଟା ଅଣ୍ଡା ବଳକା ହେଇଯାଉଛି।
ଆସିଛି ଦେଖନ୍ତୁ। 300, 500, 250 ଟଙ୍କା ଖର୍ଚ୍ଚ, 250 ଟଙ୍କା। ପିଜା।
ଏଇନୁ
ହଁ ଭାଇ।
ଆଇସ୍କ୍ରିମ ଟିକେ ଖାଇଦବ ଆଇସ୍କ୍ରିମ।
ହେ, ଏଇନୁ ରାତିଟାରେ ଗୋଟେ ଆଇସ୍କ୍ରିମ୍ ଖୋଲିବି।
ହଁ ପରା।
ଏଇଟା ରଖିଦେ ବାବା।
ଅଣ୍ଡା ଝୋଳ କଲେ ନୂଆଟା ଯୋଉ ଏ ମାମା, ଅଣ୍ଡା ଝୋଳ କଲେ
ସକାଳେ ଖାଇବାକୁ ଟାଇମ ନାହିଁ।
ଟ୍ୟୁସନ ଆସିଲେ ଖାଇବାନି।
ସୁନସୁନିଆ ଶାଗ,
ଅଣ୍ଡା କରିବନି।
ଧନିଆ ପତ୍ର।
ଆସୁନ, ମୁଁ ଖାଇବି।
ମାମା, ଏଇଟା କାଢି ଦବ।
କାହିଁକି ସେଟା କାଢୁଛୁ କି? ହେଇଯିବ ହେଇଯିବ।
ଉଠେ। ଦେଖ, ଏଇ ଆଇସ୍କ୍ରିମ ଖାଇବ ବୋଲି କେମିତି ହଉଛି।
ଜାଣ।
ପଡିଯିବ, ଛାଡ ମାରୁଛି।
ଗୋଟେ ଆଣେ, ମୁଁ ଖାଇବି।
ଗୋଟେ ନୁହଁ, ଦିଟା।
ଜଲ୍ଦି ଆଣେ। ଦି ବେଡ଼ା ପିସ୍ତା
ଆରେ ଦାନ୍ତ ସିଧା ସବୁ ତୋର ଝଡ଼ିଯିବ।
ଝଡ଼ିଛି ଛଡ଼େଇକି ଆଣେ।
ଆରେ ବନ୍ଦ କରିଦେଲୁ କଣ? ମାମା, ଆଉ ତିନିଟା ରହିଲା, ମୁଁ କାଲି ଖାଇବି
ଇଏ
କଣ?
ଆଇସ୍କ୍ରିମ। ଆଜି ଖାଇବି। ରହିଛି ନା।
ସିମଳା ଆସିଛି ଦେଖନ୍ତୁ, ଭେଣ୍ଡି। ପରିବା ତ ଯୋଉ ରେଟ୍ ହେଇଛି, କଣ ଖାଇବ? ପରିବା ଯୋଉ ରେଟ୍ ହେଇଛି, କିଛି ଖାଇବନି। ଏଇଟା ହେଉଛି କୋକୋନଟ୍ ବାଲା।
ଦେଖ, ଇଆଡ଼େ କହ କେମିତି ଲାଗୁଛି।
ମତେ ଗୋଟେ ଦେଲୁ, କେମିତି ଲାଗୁଛି?
ମୁଁ ଏଗୁରା ଭରିବି ଦେ।
ତ କେମିତି ଗୋଟେ ଲାଗୁଛି?
ମୁଁ ଭରିବି।
କେମିତି ଲାଗୁଛି?
ଆଙ୍କ ଭୋଗ ଆଙ୍କୁ ଭୋଗ କଣ ପାଇଁ? ମୁଁ ଖାଇବି, ମୁଁ ଭରିବି ସେଟା ଚିନି। ବଢିଆ ଲାଗୁଛି ଏଇ ଛୋଟ ଛୋଟ ବିସ୍କୁଟ ଗୁଡ଼ା।
ଏଇଥିରୁ ଯୋଡ଼େ ଖାଇବ, ହେଇଥିରୁ ଯୋଡ଼େ ଖାଇବ, ନହେଲେ ମିଶେଇ ଖାଇବ।
ଠିକ ଦେ, ହେଇଟା ମୁଁ
ଏଇଟା ଥାଉ, ରଖିଦେ ଏଇଟା।
ପୁରା
ଏଇଟା ପଛେ ଖୋଲିବା କି ନାଇଁ, ମାମୁଁ ପାଖକୁ ପଠା ହବ, କିଛି ଠିକ୍ ନାହିଁ। ଆଉ ଏଇଟା
ମିଶାନି।
ଗୋଟେ ଡବାଟେ ଆଣିଛି, ଛୋଟିଆ ଡବାଟେ। ଏଇଟା ଭାତରେ ଖାଇଲା ବେଳେ କେବଳ ଯୋଡ଼ିଏ ଖାଇବ। ଏଇଟା ବହୁତ ପଇସା,
କେତେ?
50 ଟଙ୍କା।
ଏଡ଼ିକିଟାକୁ 30 ଟଙ୍କା ମାତ୍ର ନବା କଥା, 30 ନହେଲେ 40।
ହ୍ୟାଲୋ, ଖାଇ ଦଉଛୁ।
ଦେଲ ମତେ ଛୋଟଟାରୁ ଗୋଟେ ଦେ।
ମୁଁ ଦିଟା ଖାଇବି ମାମା, ତିନିଟା।
ନାଇଁ, ମୁଁ ଗୋଟେ ଖାଇବି, ମୁଁ ଭାତ ଖାଇବି।
ମୁଁ ବି ଭାତ ଖାଇବି।
ତାହେଲେ ଦିଟା କଣ ଖାଉଛୁ?
ଏଇଟା କୁଆଡ଼େ ଫ୍ରିଜ୍ ବନ୍ଦ କରିଦେ। ହୁଁ,
ଫ୍ରିଜଟା କଣ ମାଛ ମାଛ ବାସ୍ନା ହଉଛି ମ।
ରହ ରହ।
ଧନିଆ। ଆମ ମୂର୍ତ୍ତିଟା ଯୋଉ ମାରୁତିଟା ଥିଲା, ତା ଏତେ ସାମାନ ବଜାରରେ ଆଣିଥାନ୍ତେ, ତା ପାଇଁ ଦେଇଦେବି।
ସୁନସୁନି ଶାଗ, ସୁନସୁନି। ଏଇଟା ହେଲା 20,
ଗୋଟେ
ଏଇଟା ହେଲା 10, 10, 20, 30, ଏଇ ସେ 20, ଇଏ 20, 40, ସେ 10, 50, ସେ 20, 60, ଇଏ ହେଲା
ଦଉଛି। ଏଇଠି ଝାଡ଼ି ହେଇଥିଲି ଏଠି, ଦେଖ, ଝାଡ଼ି ହେଲି କହିଲି। ହେ ଦେଖେଇଲୁ।
10, 70,
ବାପରେ!
70,
ମାମା ଦେଖ,
କୁଣ୍ଡେଇଲି।
70 ହେଲା 20, 80 90, 3 20, 10 ହେଲା 15, 60, 20,
ସାଙ୍ଗମାନେ ଦେଖନ୍ତୁ, ସୁସୁ ମୁଣ୍ଡରେ ଆଉ ମୋ ମୁଣ୍ଡରେ ବହୁତ ଉଙ୍କଣି ଅଛି। ନର ସୁସୁ।
ହେ କନୁଡା,
120,
ମୁଁ ତତେ ଅଣ୍ଡା ଡାକିଲି, ଏଇଠି ଅଣ୍ଡା।
120।
ଓ ଦେଖ, ହେଇଠିକି ଦେଖ, ହେଲା, ଦେଖିଦା ମୋ ହାତଟାକୁ, ଦେଖିଦା ମୋ ହାତଟାକୁ ଦେଖ। ପଛେ ହେଲା, ଦେଖିଦା। ମୁଁ ଏମିତି କରିବି ମାନେ ଦେଖିଦା, ପଛେ ହବ ହେଇ ହାତଟା। ପଛେ ହେଲାନି ହେଇ ହାତ, ଏଇ ହାତଟା ଜଲ୍ଦି ହେଲାନି। ଏ ହଁ, ଏଇ ବ୍ୟାଗରେ ଆହୁରି କଣଟେ ଅଛି।
ଚାଉମିନ ମସଲା।
ଚାଉମିନ ଆଣିଛୁ ନା? ଚାଉମିନ
ଚାଉମିନ ଅଛି।
କାଇଁ?
ପାସ୍ତା।
ପାସ୍ତା ବନେଇ ଦେ, ପାସ୍ତା।
ପାସ୍ତା ଖାଇଛୁ।
ସିମେଇ।
ପାସ୍ତା ବନେଇ ଦେ।
ମିକ୍ସଚର।
ରାତିରେ ପାସ୍ତା ଖାଆନ୍ତି।
ନାଇଁ ନାଇଁ ନାଇଁ।
କରିଦେ ପାସ୍ତା।
ଚିନି।
ମଟର।
ପାସ୍ତା କରିଦେ।
ବଡ଼ି।
ସୋୟାବିନ୍, ଲୁଣ,
ମାମା, ଏଇଥିରୁ ଟିକେ ଖାଉଛି।
ଚିନି,
ପାସ୍ତା ମସଲା, ପାସ୍ତା ମସଲା,
ମିର୍ଚା, ତେଲ,
ଗେମି।
ମସୁରୀ ଡାଲି।
ଚିକେନ ମସଲା।
ସେ ଯୋଉ ରେଟ୍ ହେଲାଣି ପରିବା ପତ୍ର ଆଉ ତେଲ ମସଲା, ଆଉ କଣ ଖାଇବ କଣ?
ମୁଣ୍ଡ ଖରାପ ରେ। ଏଇଟା ଖାଇବି।
ଆଜି 1000 ଟଙ୍କାର ସାମାନ।
ହଁ,
1000 ତ ନୁହଁ, 1500 ଟଙ୍କା।
କେତେ ଟଙ୍କା ଆଜି ବିକ୍ରି ହେଲା?
1500 ଟଙ୍କା।
ମାମା, ଆଗରୁ ଏମିତି ବଜାର ଥିଲା କି ନାହିଁ, ଯୋଉ ତମେ ଛୋଟ ଛୋଟ ହେଇଥିଲ, କଣ ସବୁ ବିକା ହଉଥିଲା?
ଏଇ ମିକ୍ସଚରରୁ ଯୁଡ଼େ କେମିତି ଲାଗୁଛି? ଯୁଡ଼େ ଯୁଡ଼େ।
ମିକ୍ସଚର ଡବା।
ଆଣେ, ମୁଁ ଭାବି ମୁଁ ଚିରୁଛି।
ନାଇଁ, ମିଷ୍ଟର ଡବା କୁଆଡ଼େ ଗଲା? ଛି,
ମାର।
ମୋ ଗୋଡ଼ ପାଖରେ ପୁରା ଅଛି।